ନମସ୍କାର ଦର୍ଶକ ବନ୍ଧୁ, ଭାରତର ଓଡ଼ିଶାରେ ଏକ ଏମିତି ସୂର୍ଯ୍ୟ ମନ୍ଦିର ଅଛି ଯାହା ଭାରତର 7ଟି ରହସ୍ୟମୟ ମନ୍ଦିର ମଧ୍ୟରୁ ଗୋଟିଏ, ଯେଉଁ ମନ୍ଦିର ଭିତରେ ଅସୀମିତ ରହସ୍ୟ ବିଜ୍ଞାନ ଲୁଚିକରି ଅଛି। ପୂର୍ବରୁ ଓଡ଼ିଶା କଳିଙ୍ଗ ନଗର ନାମରେ ଜଣାଯାଉଥିଲା। କଳିଙ୍ଗରେ ଗଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହଦେବ ପ୍ରଥମ ମାତ୍ର 18 ବର୍ଷ ବୟସରେ ହିଁ 3 ବର୍ଷ ଧରି କାକଟୀୟ ରାଜବଂଶର ସବୁଠାରୁ ଶକ୍ତିଶାଳୀ ରାଜା ଗଜପତିଙ୍କ ସହ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ। ସେହି ଯୁଦ୍ଧରେ ସେ ବିଜୟ ହୋଇ ଯେତେବେଳେ ରାଜମହଲକୁ ଆସିଲେ, ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କର ମାତା କସ୍ତୁରୀ ଦେବୀ ତାଙ୍କ ପୁତ୍ରଙ୍କର ବୀରତା ଦେଖି ବହୁତ ଖୁସି ହେଲେ ଆଉ ତାଙ୍କୁ ନିଜର ଏକ ମନର କଥା କହିଲେ। ସେ କହିଲେ, ତୁମର ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ମୁଁ ଚାହେଁ ତୁମେ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ମନ୍ଦିର ନିର୍ମାଣ କର। ଏହା ଶୁଣି ନରସିଂହଦେବ ମାତାଙ୍କୁ ପଚାରିଲେ, ହେ ମାତା, ସୂର୍ଯ୍ୟ ମନ୍ଦିର ହିଁ କାହିଁକି ଆଉ କୋଣାର୍କରେ ହିଁ କାହିଁକି ମନ୍ଦିର ହେବା ଦରକାର? ମାତା କହିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବହୁତ ସୁନ୍ଦର ଆଉ ସୁକୁମାର ଥିଲେ। ସେ ସବୁବେଳେ ଦେବଶ୍ରୀ ନାରଦଙ୍କ ସହ ମଜା କରନ୍ତି। ଥରେ ଦେବଶ୍ରୀ ନାରଦ ତାଙ୍କୁ ଦଣ୍ଡ ଦେବା ପାଇଁ ଚିନ୍ତା କଲେ। ଦେବଶ୍ରୀ ନାରଦ ଶାମ୍ବଙ୍କୁ ତାଙ୍କର ସୁନ୍ଦର ଶରୀରର ପ୍ରଶଂସା କରି ତାଙ୍କୁ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରିବାକୁ ପଠାଇଦେଲେ। ସେପଟେ ଦେବଶ୍ରୀ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ ପ୍ରଭୁ, ଶାମ୍ବ ନିଜ ମାତାଙ୍କ ସମାନ ଗୋପୀଙ୍କ ସହ ଜଳକ୍ରୀଡ଼ା କରୁଛନ୍ତି। ଏହା ଶୁଣି ଭଗବାନ କୃଷ୍ଣ ରାଗିଗଲେ ଓ ତାଙ୍କ ପୁତ୍ରଙ୍କୁ ଅଭିଶାପ ଦେଇ କହିଲେ ଯେ ଯେଉଁ ସୁନ୍ଦର ଶରୀର ପାଇଁ ତୁମେ ଏତେ ଗର୍ବ କରୁଛ ତାହା ନଷ୍ଟ ହୋଇଯିବ। ଏହାପରେ ଶାମ୍ବଙ୍କୁ କୁଷ୍ଠ ରୋଗ ହୋଇଗଲା। ଯେତେବେଳେ ମାତା ଜାମ୍ବବତୀଙ୍କୁ ଏହି କଥା ଜଣା ପଡ଼ିଗଲା ଯେ ତାଙ୍କର ଏହି ଅବସ୍ଥା ତାଙ୍କ ପିତାଙ୍କ ପାଇଁ, ସେ ରାଗି ଯାଇଥିଲେ ଆଉ ତୁରନ୍ତ ନାରଦଙ୍କୁ ଡକାଇଲେ। ନାରଦ ମୁନି ଶାମ୍ବଙ୍କ କୁଷ୍ଠ ରୋଗର ପ୍ରତିକାର ପାଇଁ ତାଙ୍କୁ ଏକ ଉପାୟ ଦେଲେ। ସେ କହିଲେ, ସୂର୍ଯ୍ୟ ଦେବତାଙ୍କର ପ୍ରଥମ କିରଣ ଉଡ୍ର ଦେଶରେ ପଡ଼େ, ଯାହା କୋଣାର୍କ ନାମରେ ଜଣାଯାଏ। ଶାମ୍ବଙ୍କୁ ସେଠାକୁ ଯାଇ ସୂର୍ଯ୍ୟ ଦେବତାଙ୍କର ଆରାଧନା କରିବାକୁ ପଡ଼ିବ। ଏହା ଶୁଣି ଶାମ୍ବ ବହୁତ ଦିନର ରାସ୍ତା ଅତିକ୍ରମ କରି କୋଣାର୍କରେ ଯାଇ ପହଞ୍ଚିଲେ। ସେ ସେଠାରେ ଚନ୍ଦ୍ରଭାଗା ନଦୀ କୂଳରେ ଅନ୍ନ ଜଳ ତ୍ୟାଗ କରି 12 ବର୍ଷ ଯାଏ କଠିନ ତପସ୍ୟା କଲେ। 12 ବର୍ଷର ତପସ୍ୟା ପରେ ଯାଇ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ପ୍ରକଟ ହେଲେ ଆଉ ତାଙ୍କୁ ରୋଗମୁକ୍ତ ହେବା ପାଇଁ ଆଶୀର୍ବାଦ ଦେଲେ। ଶାମ୍ବ ସ୍ନାନ ସାରି ଜଳରୁ ବାହାରିବା ପରେ ରୋଗମୁକ୍ତ ହୋଇଗଲେ ଆଉ ତାଙ୍କ ହାତରେ ଏକ ଛୋଟ ପଥର ଥିଲା। ସେ ସେହି ପଥରକୁ ନଦୀ କୂଳରେ ସ୍ଥାପିତ କରି ଏକ ଛୋଟ ମନ୍ଦିର ନିର୍ମାଣ କଲେ। କିନ୍ତୁ ତାଙ୍କୁ ପରେ ଜଣାପଡ଼ିଲା ଯେ ସେଠାରେ କାହାକୁ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ପୂଜା ଆରାଧନାର ବିଧି ଜଣା ନାହିଁ। ଏଥିରେ ଚିନ୍ତିତ ହୋଇ ଶାମ୍ବ ପୁଣି ସୂର୍ଯ୍ୟ ଦେବତାଙ୍କ ଆରାଧନା କଲେ। ସୂର୍ଯ୍ୟ ଦେବତା ପ୍ରକଟ ହୋଇ କହିଲେ, ଦୂରର ପଶ୍ଚିମ ଦିଗର ଶାକ୍ୟ ଦେଶର ମାଗା ବ୍ରାହ୍ମଣ ସୂର୍ଯ୍ୟ ପୂଜାର ବିଧିବିଧାନ ଜାଣିଛନ୍ତି। ଏହା ଶୁଣି ଶାମ୍ବ ଶାକ୍ୟ ଦେଶକୁ ବାହାରିଲେ, ଯାହା ବର୍ତ୍ତମାନର ଇରାନ। ବହୁତ ଲମ୍ବା ଯାତ୍ରା ପରେ ସେ ଶାକ୍ୟ ଦେଶରେ ପହଞ୍ଚିଲେ ଆଉ ସେଠାରୁ 12 ମାଗା ବ୍ରାହ୍ମଣ ପରିବାରକୁ ନେଇ କୋଣାର୍କ ଫେରିଲେ। ଏହାପରେ ଯାଇ ସୂର୍ଯ୍ୟ ମନ୍ଦିରରେ ପୂଜା ଆରମ୍ଭ ହେଲା। ମାତା କସ୍ତୁରୀ କହିଲେ, ମୋର ମଧ୍ୟ ବିବାହର ବହୁତ ଦିନ ଯାଏ ସନ୍ତାନ ହେଉନଥିଲା। ମୁଁ ମଧ୍ୟ ସେଠାରେ ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଯାଇ ତୁମେ ଜନ୍ମ ନେଲ। ଏହା ଶୁଣି ଲାଙ୍ଗୁଳା ନରସିଂହଦେବ ମାତାଙ୍କୁ କଥା ଦେଲେ ଯେ ସେ ସେଠାରେ ସଂସାରର ସବୁଠାରୁ ଭବ୍ୟ ଆଉ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କୋଣାର୍କରେ ସୂର୍ଯ୍ୟ ମନ୍ଦିରର ନିର୍ମାଣର କାହାଣୀ। ଆଗାମୀ ଭିଡ଼ିଓରେ ଆମେମାନେ ଜାଣିବା କୋଣାର୍କରେ ସୂର୍ଯ୍ୟ ମନ୍ଦିର କିପରି ନିର୍ମାଣ ହୋଇଥିଲା, ଯାହା ପ୍ରାୟତଃ ଆପଣମାନେ ଜାଣିଥିବେ। କିନ୍ତୁ ଆମେମାନେ ଏକ ନୂଆ କଥା ଜାଣିବା, ଯେତେବେଳେ ଲାଙ୍ଗୁଳା ନରସିଂହଦେବ ଜାଣିଲେ ଧର୍ମପଦ କୋଣାର୍କର ମୁଣ୍ଡି ମାରିଛନ୍ତି, ସେତେବେଳେ ସେ 1200 କାରିଗରଙ୍କୁ କ'ଣ ଦଣ୍ଡ ଦେଇଥିଲେ ଆଉ କୋଣାର୍କରେ ସୂର୍ଯ୍ୟ ମନ୍ଦିର କିପରି ଲୁପ୍ତ ହୋଇଗଲା ଆଉ ତାହାର ପୂଜା ବନ୍ଦ ହୋଇଗଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ଐତିହ୍ୟ ସଂସ୍କୃତି ସମସ୍ତେ ଜାଣିପାରିବେ। ଜୟ ଜଗନ୍ନାଥ।